ଜୟ ଜଗନ୍ନାଥ। ଧନ୍ୟସେ ରଥ କାର୍ଯ୍ୟକ୍ରମରେ ପ୍ରାର୍ଥନାର ପ୍ରୟାସ, ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ଦିବ୍ୟ ରଥଯାତ୍ରାରେ ପ୍ରସ୍ତୁତ ହେଉଥିବା ରଥର ପ୍ରତ୍ୟେକ ଅଙ୍ଗ ଅବୟବର ତତ୍ତ୍ୱ ଆଉ ତଥ୍ୟ ସମ୍ପର୍କରେ ଆପଣମାନଙ୍କୁ ଧାରଣା ଦେବା। ଆମମାନଙ୍କ ଗହଣରେ ଅଛନ୍ତି ଏହି ରଥର ତତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା ଜାରି ରଖିବା ପାଇଁ ଦେଉଳର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଜୀ, ତାଙ୍କ ସହିତ ଅଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଜୀ। ସୁସ୍ୱାଗତମ, ଜୟ ଜଗନ୍ନାଥ। ଆପଣମାନଙ୍କର ମନେ ଥିବ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ କିଭଳି ଭାବରେ ଦେଉଳ ଯେମିତି ପ୍ରତିଷ୍ଠା ହୁଅନ୍ତି, ପ୍ରାସାଦ ଯେଉଁ ବିଧିରେ ପ୍ରତିଷ୍ଠା ହୁଅନ୍ତି, ଠିକ୍ ସେଇଭଳି ଭାବରେ ରଥ ମଧ୍ୟ ପ୍ରତିଷ୍ଠା ହେଲେ। ରଥ ପ୍ରତିଷ୍ଠା ହେଲେ ବୈଦିକ ସୂକ୍ତ, ବୈଦିକ ମନ୍ତ୍ର ପାଠ ସହିତ ରଥର ମୂର୍ଦ୍ଧନ୍ୟ ଦେବତାମାନେ ସ୍ୱ ସ୍ୱ ଆୟୁଧ ସହିତ ରଥକୁ ବିଜେ କରିଗଲେ ଏବଂ ସମ୍ପୃକ୍ତ ସେବାୟତମାନେ ଯେଉଁମାନେ ସେବାରେ ଥିବେ, ସେମାନେ ରଥର ଶୀର୍ଷମଣ୍ଡନ କରିବା ପାଇଁ ସୁନ୍ଦର କଳସ, ଚକ୍ର ଏବଂ ଧ୍ୱଜା ନେଇ ରଥ ଆରୋହଣ କରି ସ୍ଥାପନ କଲେ। ଏହାର କ'ଣ ମହିମା ଅଛି, ଏହି ମହିମା ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଆସନ୍ତୁ ଚର୍ଚ୍ଚାର ପରିସରକୁ ଅଗ୍ରଗାମୀ କରାଇବା, ଜିଜ୍ଞାସା ବୋଧକୁ ପ୍ରସ୍ତୁତ କରିବା ପଣ୍ଡିତ ରଥ ଶର୍ମାଙ୍କ ପାଖରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ପ୍ରତ୍ୟେକ ବସ୍ତୁର ଯେଉଁ ଆମର ବିଚାର କରାଯାଉଛି, ବଳଭଦ୍ରଙ୍କ ରଥ, ବଳଭଦ୍ରଙ୍କ ରଥର ଯେଉଁ ଦଧିନଉତି, ସେ ଦଧିନଉତିର ନାଁ ତ ଦଧିନଉତି ଶାସ୍ତ୍ର, କିନ୍ତୁ ତାର ନାମ କ'ଣ?
ତାର ବି ସ୍ୱତନ୍ତ୍ର ନାମ।
ନିଶ୍ଚିତ, ଭୁବନ କୋଷ। ମହାପ୍ରଭୁଙ୍କର ଦଧିନଉତିର, ବଡ଼ ଠାକୁରଙ୍କର ଦଧିନଉତିର, ରଥର ଦଧିନଉତିର ନାମ ହେଉଛି ଭୁବନ କୋଷ। ଏବଂ ଏଇ ଭୁବନ କୋଷ ଉପରକୁ ଆପଣ ଯାଆନ୍ତୁ, ସମଗ୍ର ଯୌଗିକ ବିଚାରଧାରା ଉପରେ, ଶରୀର ସଂସାରର ସୃଷ୍ଟି ତତ୍ତ୍ୱ ଉପରେ, ବୈଜ୍ଞାନିକ ବିଚାରଧାରା ଉପରେ, ଯେତେ ଯେଉଁ ବିଚାରଧାରା ରହିଛି, ପ୍ରତ୍ୟେକ ଦୃଷ୍ଟିକୋଣରୁ ଯଦି ଆପଣ ତାକୁ ଇଙ୍ଗିତ ନଜର କରିବେ, ଆପଣ ଦେଖିବେ ସମସ୍ତ ସେ ଭୁବନ କୋଷରୁ ତିନି ଗୋଟି କୁମ୍ଭ ସେଠି ରହିଛନ୍ତି। କଳସ ଉପରେ ତିନି ଗୋଟି କୁମ୍ଭ ଏବଂ ସେ କୁମ୍ଭ ପୂର୍ବରୁ ତାହା ସୁନାରେ ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ଏ ଯାତ୍ରା ପ୍ରତି ଅନେକ ଶତ୍ରୁମାନେ ମଧ୍ୟ ଆକ୍ରମଣ କରିଛନ୍ତି, ଏ ରଥଯାତ୍ରା କିପରି ବନ୍ଦ ହେଇଯାଉ। ଭଗବାନଙ୍କର ଅପାର କୃପାରୁ କାଳ କାଳ ଧରି ଏ ରଥଯାତ୍ରା ମଧ୍ୟ ଚାଲିଅଛି। ଶତ୍ରୁମାନେ ସୁନାର ମାଡ଼ ମାଡ଼ କଳସ ଯେଉଁ ହେଇଥିଲା, 18 ମାଡ଼ ସୁନାରେ କଳସ, ତାକୁ ଲୁଟି ନେଇ ପଳେଇଲେ। ପରବର୍ତ୍ତୀ ସମୟରେ ତାହା ବର୍ତ୍ତମାନ ପିତ୍ତଳରେ ତିଆରି ହେଇ ଲାଗୁଛି। କ'ଣ ସେଇ ତିନି ଗୋଟି କଳସ? ଗୋଟିଏ ହେଉଛନ୍ତି ଚନ୍ଦ୍ର, ଗୋଟିଏ ସୂର୍ଯ୍ୟଙ୍କର ପ୍ରତୀକ, ଗୋଟିଏ ବିଦ୍ୟୁତର ପ୍ରତୀକ, ବିଦ୍ୟୁତମାନ ଶକ୍ତିର ପ୍ରତୀକ। ଚନ୍ଦ୍ର, ଭୁବନ କୋଷ, ଭୁବନ କୋଷ ଉପରକୁ ଚନ୍ଦ୍ର, ତତ ଉପରେ ସୂର୍ଯ୍ୟ, ତତ ଉପରେ ବିଦ୍ୟୁତ।
ବିଦ୍ୟୁତ।
ଇଏ ହେଉଛି ବଳଭଦ୍ର ରଥଙ୍କର। ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଦର୍ପଦଳନ ରଥର ନାମ ହେଉଛି ଦଧିନଉତିର ହିରଣ୍ମୟୀ। ହିରଣ୍ମୟନಂ ସବିତା ରଥେନାମ ହିରଣ୍ୟବର୍ଣ୍ଣାମ। ମାଙ୍କର ବର୍ଣ୍ଣ ହେଉଛି ହିରଣ୍ୟବର୍ଣ୍ଣ। ସେ ହଳଦିଆ ରଙ୍ଗ ନୁହେଁ, ସେ ପୀତବର୍ଣ୍ଣ ନୁହେଁ, ସେ ହିରଣ୍ୟବର୍ଣ୍ଣାମ ହରଣୀ ସୁବର୍ଣ୍ଣରಂ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହମ। ତେଣୁ ହିରଣ୍ମୟୀ, ସେ ହେଉଛି ହିରଣ୍ମୟ କୋଷ ଏବଂ ହିରଣ୍ମୟ କୋଷ ଉପରକୁ ପରା, ଅପରା, ବୈଖାରୀ। ଦେଖିବେ କ୍ରମ ଅନୁସାରେ ଗୋଟିଏ ବଡ଼, ତା ତଳକୁ ଆଉ ଟିକେ ମଧ୍ୟମ, ତା ତଳକୁ ଆଉ ଗୋଟିଏ ଛୋଟ। ତେଣୁ ମାଙ୍କର ହେଉଛନ୍ତି ପରା, ଅପରା, ବୈଖାରୀ। ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଯେଉଁ ଦଧିନଉତିର ନାମ ହେଉଛି ହିରଣ୍ୟଗର୍ଭ। ହିରଣ୍ୟଗର୍ଭମ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତମ ପ୍ରତିରେକ ଆସୀତ। ସେ ହିରଣ୍ୟଗର୍ଭ ସିଏ। ତାଙ୍କ ଉପରେ ଯେଉଁ ତିନୋଟି କୁମ୍ଭ ଅଛନ୍ତି, ତାହା ହେଉଛି ନଭ, ଆକାଶ, ଶୂନ୍ୟ। ଏ ତିନୋଟି ଭାବରେ ତିନି ଗୋଟି ଚକ୍ର ବିରାଜମାନ କରିଛନ୍ତି ଏବଂ ଦଧିନଉତି ଆମର କଳସ ବିରାଜମାନ ଏବଂ ସେ କଳସ ଉପରେ ଆପଣଙ୍କର ଦଧିନଉତି, ତାପରେ କୁମ୍ଭ, କୁମ୍ଭ ଉପରେ ରହିଲେ ଚକ୍ର। ତିନି ଗୋଟି ରଥରେ ତିନି ଗୋଟି ଛୋଟ ଛୋଟ ଚକ୍ର ରହିଛନ୍ତି, ଯେ କି ସହସ୍ରାର ଚକ୍ରର ପ୍ରତୀକ ଅଟନ୍ତି। ଭଗବାନ ବଡ଼ ଠାକୁରଙ୍କର ଯେଉଁ ଚକ୍ର ରହିଛନ୍ତି, ସେ ହେଉଛନ୍ତି କାଳ ସଂହାର, ସେ ହେଉଛି କାଳ ସଂହାର ଚକ୍ର। ଏବଂ ସୁଭଦ୍ରା ମାଙ୍କର କୁମ୍ଭ ଉପରେ, ରଥ ଉପରେ ଯେଉଁ ଚକ୍ର ରହିଛନ୍ତି, ତାହା ହେଉଛନ୍ତି ଦୀପ୍ତ।
ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ର, ରଥ ଉପରେ ଯେଉଁ ଚକ୍ର ରହିଛନ୍ତି, ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭୋ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାಂ ମୁଖ୍ୟଦାୟକಂ, ସ୍ୱୟଂ ଚକ୍ରରାଜ ସୁଦର୍ଶନ ସେଠି ବିରାଜମାନ କରିଛନ୍ତି। ଚତୁର୍ଦ୍ଦଶ ଭାଗ ଯେଉଁ ଆମେ ପ୍ରଥମ ଅଧ୍ୟାୟରୁ ଆମେ ଶ୍ରବଣ କରି ଆସିଛେ, ତାର ଗୋଟିଏ ଅଂଶ ହେଉଛି ଶିଖା। ଏଇ ଚୁଟି। ଜଣେ ପୂଜକ ଯଦି ଶିଖା ନଥିବ, ସେ ପୂର୍ଣ୍ଣାଙ୍ଗ ମନୁଷ୍ୟ ନୁହେଁ। ଆଗ ପ୍ରଥମେ ପୂଜକ ବସିଲେ ପ୍ରଥମେ ଶିଖାବନ୍ଧନ, ଶିଖାବନ୍ଧନ କରି ଶିଖା ପୂଜା କଲେ, ସହସ୍ରାର ଚକ୍ରକୁ ତାକୁ ଗଣ୍ଠିତ କଲେ, ସହସ୍ରାର ଚକ୍ରର ଯେଉଁ ଅସ୍ଥିର ଭାବକୁ ସେ ସ୍ଥିରତ୍ୱକୁ ଆଣିଥାଏ। ସେ ମେଧାର ସ୍ଥାନ, ବୁଦ୍ଧିର ସ୍ଥାନ, ଯେ ତାକୁ କଣ୍ଟ୍ରୋଲ କରିଥାଏ। ତେଣୁ ଏ ସ୍ଥାନ ହେଉଛି ଅତ୍ୟନ୍ତ ପବିତ୍ର ସ୍ଥାନ। ସେଇ ସ୍ଥାନ ଉପରେ ନେତ ବୋଲିଥାଏ। ପତାକା, ନେତ, ଧ୍ୱଜା, ଇଏ ତିନି ଭାଗରେ ବିଭକ୍ତ।
ଆଚ୍ଛା, ଏମାନେ ଅଲଗା ଅଲଗା।
ହଁ, ଅଲଗା ଅଲଗା। ଧ୍ୱଜ, ପତାକା, ନେତ, ଇଏ ତିନି ପ୍ରକାର ଭେଦରେ ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ରଥ ଉପରେ ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ଲାଗୁଛି ସେ କ'ଣ? ନେତ ନା ପତାକା ନା ଧ୍ୱଜ? ସେ ହେଉଛନ୍ତି ପତାକା। ନୀଳଚକ୍ରେ ଉଡ଼ୁଛି ବାନା, ଯେଉଁ ବାନା ଉଡ଼ୁଛି ସେ ଯେଉଁ ପତାକା। ଧ୍ୱଜ ହେଉଛି ଚତୁଷ୍କୋଣ ବିଶିଷ୍ଟ, ଯାହାକୁ ଧ୍ୱଜ କୁହାଯାଏ। ଗୃହାଦି ପ୍ରତିଷ୍ଠା ମାନଙ୍କରେ ଯେଉଁ ଧ୍ୱଜ ଇଏ ହୁଏ, ରାଜାମାନେ ଯେତେବେଳେ ଯାଆନ୍ତି ଧ୍ୱଜ ସାଥିରେ ନେଇଯାଆନ୍ତି, ଏ ପତିତ ପାବନ ବାନା ନେଇକରି ସେ ଯାଆନ୍ତିନି। ତେଣୁ ଧ୍ୱଜ ଏବଂ ନେତ କ'ଣ? ଏ ନେତକୁ ନେଇକିରି ନେତ ପିଲା ମଧ୍ୟ ସୃଷ୍ଟି ହେଇଛି। ସେ ପଞ୍ଚକେତନ ନେତ, ପାଞ୍ଚଟି ବର୍ଣ୍ଣର, ନୀଳ, ନାଲି ଏବଂ କଳା, ଧଳା ଏବଂ ଘନ ନୀଳ, ଏ ପାଞ୍ଚ ଗୋଟି ପ୍ରକାରର। ଏବଂ ସେ ନେତ ଗୁଡ଼ିକର ନାମ କ'ଣ? ଆମେ ଆସିବା ବସ୍ତ୍ର ଆଚ୍ଛାଦନ ବେଳକୁ। ସେ ନେତ୍ର ଗୁଡ଼ିକର ନାମ କ'ଣ? ଯେମିତି କାଳିଆ ସାଆନ୍ତଙ୍କର ନେତ ନା ପତିତ ପାବନ ବାନା, ସେମିତି ମହାପ୍ରଭୁଙ୍କର ଯେଉଁ ରଥତ୍ରୟରେ ନେତମାନେ ଲାଗୁଛନ୍ତି, ଏ ନେତ, ଏ ଯେଉଁ ଭୁବନ, ଏ ନେତ କ'ଣ ନା ବଡ଼ ଠାକୁରଙ୍କର ହେଉଛନ୍ତି ଉନ୍ମନା, ଏବଂ ମା ଭଗବତୀଙ୍କର ହେଉଛନ୍ତି ହିରଣ୍ମୟୀ, ଏବଂ ଜଗନ୍ନାଥଙ୍କର ହେଉଛି ତ୍ରୈଲୋକ୍ୟ ମୋହିନୀ, ଯେ ତିନି ତ୍ରୈଲୋକ୍ୟ ଲୋକଙ୍କୁ ସେ ନେତ ମୋହିତ କରିଥାଏ। ଏଇ ଯେଉଁ କୁମ୍ଭ ଯାହା କହିଲେ, ପ୍ରତିଷ୍ଠାର ପୂର୍ବଦିନ ଅର୍ଥାତ୍ ରଥଯାତ୍ରାର ପୂର୍ବଦିନ ରାତ୍ରରୁ ଏହି କୁମ୍ଭ ଦଧିନଉତି ସ୍ଥାପନ ହେଇଥିବା ଆଗରୁ ଏହି କୁମ୍ଭ ଏବଂ ନେତ ଏ ସମସ୍ତେ ଆସି ସହସ୍ରାକ୍ଷ ମନ୍ତ୍ରରେ ସ୍ନାନ ହୋଇ ଜୟ ବିଜୟ ଦ୍ୱାରର ଲଣ୍ଡାବର୍ତ୍ତ ଉପରେ ସେ ରଖାଯାଇଥାନ୍ତି। ମହାପ୍ରଭୁଙ୍କର ନୀତି ସରିଲେ ସେଠିକି ମହାପ୍ରସାଦ ମାଳ, ଆଜ୍ଞାମାଳ, ପବିତ୍ର ମାଳା ସେଠି ପ୍ରଦାନ କରାଯାଇଥାଏ। ରଥ ଯେତେବେଳେ ଶ୍ରୀମନ୍ଦିରର ପୁରୋହିତଙ୍କର ନେତୃତ୍ୱରେ ରଥ ପ୍ରତିଷ୍ଠା ହୋଇ ରଥାଧିପ ଦେବତା ମାନେ ଯେପରି କାଷ୍ଠରେ କହୁଥିଲେ ଆମର ନୃସିଂହ, ଗରୁଡ଼ ପୃଷ୍ଠରେ ବସିଥିବା ନୃସିଂହ, ମା ଭଗବତୀ ଭୁବନେଶ୍ୱରୀ ଏବଂ ସ୍ୱୟଂ ହନୁମାନଜୀ, ଏମାନେ ରଥାଧିପରେ ବସି ସାରିଲା ପରେ ଏଇ କୁମ୍ଭ ରଥ ସୁଆଁସିଆ ମାନେ ନେଇ ରଥ ଉପରେ ସ୍ଥାପନ କରନ୍ତି। ଦଧିନଉତି ଉପରେ ଏ କୁମ୍ଭ ସ୍ଥାପନ କରି ନେତ ସ୍ଥାପନ କରିଲା ପରେ ହିଁ ରଥର ପୂର୍ଣ୍ଣାଙ୍ଗତା ଆସିଥାଏ ଏବଂ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବଂ ବର୍ଦ୍ଧନୀ ଘଟ ଦ୍ୱାରା ପାତାଳ ନୃସିଂହ ମନ୍ତ୍ର, ଶ୍ରୀସୂକ୍ତ, ପୁରୁଷ ସୂକ୍ତ, ପାବମାନ ସୂକ୍ତ ଦ୍ୱାରା ଜଳ ଅଭିସିଞ୍ଚନ କରାଯାଇ ରଥକୁ ପବିତ୍ରବନ୍ତ କଲେ ଖବର ଯାଏ ଭିତରକୁ କାଳିଆ ସାଆନ୍ତ ନିକଟକୁ ଯେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କାଳିଆ ସାଆନ୍ତ ତୁମେ ଆସ।
ଆସ ରସିକ ଠାକୁର ଆସ।
ଧୀରେ ଧୀରେ ଅଗଣିତ ଭକ୍ତ ଅନେଇଛନ୍ତି। ଧ୍ୱଜ, ପତାକା, ନେତ, ଏହା ତିନି ପ୍ରକାର ଭେଦର। ରଥରେ ଯେଉଁ ପତାକା ବୋଲି ଲାଗୁଛନ୍ତି ବୋଲି କହୁଛନ୍ତି, ଧ୍ୱଜ ବୋଲି ଲାଗୁଛନ୍ତି, ଏହା ଧ୍ୱଜ ନୁହେଁ, ଏହା ପତାକା ନୁହେଁ, ଏହା ହେଉଛି ରଥ ନେତ।
ନେତ, ଏଇ ଶବ୍ଦଟି ଠିକ ଏଠି ପ୍ରଯୁଜ୍ୟ।
ଆରେ କି କଥା ଇଏ! ରଥରେ ନେତ ବନ୍ଧା ହୁଏ, ରଥରେ ଧ୍ୱଜ ବନ୍ଧା ହୁଏ। ଧ୍ୱଜ କଳସ, ଧ୍ୱଜ ବନ୍ଧା ହୁଏ, ପତାକା ବନ୍ଧା ହୁଏ ମହାପ୍ରଭୁଙ୍କର ମନ୍ଦିରରେ, ଧ୍ୱଜାଦି ବନ୍ଧା ହୁଏ, ଯଜ୍ଞାଦି କର୍ମରେ ଧ୍ୱଜ କଳସ ସେଠି ସ୍ଥାପନ କରାଯାଏ।
ନେତ
କିଏ କୋଉଠି କୋଉ ସ୍ଥାନରେ କ'ଣ ପୋତାଯିବ ତାହା ବୈଦିକ ପରମ୍ପରାରୁ ହିଁ ବିଧାନ ହେଇକି ରହିଛି।
ପୁରୀରୁ ଅନେକ ଦୂରରେ, ଅନେକ ଦୂର ଯଦି କହିହେବ ନାହିଁ, କୋଣାର୍କ ସେପଟେ ବାଲି ଦୋକାନ ପାଖରେ ଗୋଟେ ବନ୍ତ, ତା ନାଁ ହେଉଛି ଦର୍ଶନୀ ବନ୍ତ। ଦର୍ଶନୀ ବନ୍ତ। ପୁଣି ଆଉ ଗୋଟେ ସ୍ଥାନକୁ ଯାଇଥିଲି, ସେଇଟା ହେଉଛି ବ୍ରହ୍ମଗିରି ପାଖରେ ସହଦେବଙ୍କ ପୀଠ।
ଆପଣ ପୁରୀ ପଞ୍ଚକୋଶୀ ଭିତରେ ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ବନ୍ତ ଥାଏ, ଯେଉଁଠିକି ନୀଳଚକ୍ର ଏବଂ ପତାକା ଦର୍ଶନ ହେଲେ ଏକାଦଶୀ ଆଦି ଦିବସରେ ଲୋକମାନେ ସେଠି ଭୋଗ କରନ୍ତି, ଚକ୍ରମଣ ହିଁ କରନ୍ତି।
ଚକ୍ରମଣ ହିଁ କରନ୍ତି।
ଚକ୍ରମଣ ହିଁ କଲେ ତାହା ମହାପ୍ରସାଦ ତୁଲ୍ୟ ହୋଇଥାଏ। ଜଗନ୍ନାଥଙ୍କ ପ୍ରସାଦ ଯେପରି ମହାପ୍ରସାଦ ହେଇ ମାନ୍ୟତା ଦିଆଯାଇଥାଏ, ଚକ୍ରମଣଇ କରି ଲୋକମାନେ ଏକାଦଶାଦି ବ୍ରତାଦି ପାଳନ କରନ୍ତି। ତେଣୁ ତାକୁ ଦର୍ଶନୀ ବନ୍ତ, ତା ଉପରେ ଛିଡ଼ା ହେଇକିରି ଲୋକମାନେ ଚକ୍ର ନାରାୟଣ ଧ୍ୱଜା କଳସଙ୍କୁ ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବଦିଅ କୂଳକୁ, ସେଠି ଦର୍ଶନ କରନ୍ତି।
ଦର୍ଶନ ହୁଅନ୍ତି ସେଠୁ।
ତେଣୁ ଦର୍ଶନୀ ବନ୍ତ
ଦର୍ଶନଟା ମୁଖ୍ୟ ନୁହଁ, ଦର୍ଶନଟା ମୁଖ୍ୟ ନୁହଁ, ସେଇଠି ଅନୁମାନ ତ୍ରିତାଳ କରିକିରି ତିନିଟି ତାଳି ମାରିକିରି ଦେଖେଇଦେବେ।
ନାଇଁ, ଦର୍ଶନ ଦେଖେଇବା ଏବଂ ଲୋକ ତ ସବୁବେଳେ ଭୋଗ ଲଗାନ୍ତିନି, ଯାହା ବି କଲେ ସେଠି ଲୋକ ଯାଇ ଦର୍ଶନ କରନ୍ତି। ତେଣୁ ଏଇ ଯେଉଁ ପତାକା, ଏଇ ଯେଉଁ ମାନେ ଯେଉଁ ନେତ, ଏ ନେତ ହେଉଛନ୍ତି ଆମର ବେଦ କହୁଛନ୍ତି ଆମର ଯେଉଁ ପଞ୍ଚବର୍ଣ୍ଣ, ଶୁକ୍ଳବର୍ଣ୍ଣ, ପୀତବର୍ଣ୍ଣ, ରକ୍ତବର୍ଣ୍ଣ, ଲୋହିତ ବର୍ଣ୍ଣ, ନୀଳବର୍ଣ୍ଣ, ଏ ପଞ୍ଚକେତନ ପାନା ଯେଉଁ ଉଡ଼ୁଛନ୍ତି ଶୁକ୍ଳ, ଇଏ ହେଉଛନ୍ତି ଭଗବାନ ସୂର୍ଯ୍ୟଙ୍କର ପ୍ରତୀକାତ୍ମିକ ସ୍ୱରୂପ ଅଟନ୍ତି। ଯେପରି ଶୁକ୍ଳବର୍ଣ୍ଣ ହେଉଛନ୍ତି ସପ୍ତ କିରଣର ପ୍ରତୀକ ଅଟନ୍ତି। ସାତ ଶୁକ୍ଳ ଗୋଟେ ରଙ୍ଗ ନୁହେଁ, କଳା ଗୋଟେ ରଙ୍ଗ ନୁହେଁ। ବାଘ ନିଶ ହେଲା ନା ତା ଭିତରେ ଧଳା ଆସୁଛି ନା କଳା ଆସୁଛି, ଏହା ରଙ୍ଗ ପଦବାଚ୍ୟ ନୁହେଁ। କିନ୍ତୁ ସମସ୍ତ ସମୁଷ୍ଟିକରଣର ରଙ୍ଗ ହେଉଛି ଶ୍ୱେତବର୍ଣ୍ଣ। ଏବଂ ପୀତ ହିରଣ୍ମୟନಂ ସବିତାରଥେନ ଦେବଜାତି ଭୁବନାନ ପଶ୍ୟନମ, ଭଗବାନଙ୍କର ହିରଣ୍ମୟ ପୀତବର୍ଣ୍ଣ ବସ୍ତ୍ର, ଲୋହିତ ପ୍ରାଣର ଦ୍ୱେତକ ଅଟନ୍ତି, ସତ୍ୟର ସ୍ୱରୂପ ଅଟନ୍ତି। ନାଲ ହେଉଛନ୍ତି ସତ୍ୟର ସୂର୍ଯ୍ୟଙ୍କର ପ୍ରତୀକ। ପଞ୍ଚଦେବତା ଅଗ୍ନି, ଯେମିତି ପଞ୍ଚଦେବତାଙ୍କର ସେ ହେଉଛନ୍ତି ପ୍ରତୀକ। ଆପଣ ଯେକୌଣସି ସ୍ତରରେ ନିଅନ୍ତୁ, ସତ୍ୟର ପ୍ରତୀକ ସିଏ। ସେ ପଞ୍ଚଦେବତା ଗଣେ ଅମ୍ବିକେ ରୁଦ୍ରେ ନାରାୟଣ ଭାସ୍କର ତଥା ପଞ୍ଚଦେବତାଙ୍କର ପ୍ରତୀକ, ପଞ୍ଚପ୍ରାଣର ପ୍ରତୀକ। ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ପ୍ରାଣାୟ ସ୍ୱାହା। ପ୍ରତ୍ୟେକ ଦିନ ଏ ଶରୀରକୁ ମନୁଷ୍ୟ ଯେତେବେଳେ ଭୋଜନ କରେ, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ପଞ୍ଚପ୍ରାଣ ପଞ୍ଚଯଜ୍ଞ ସେ କରିଥାଏ। ସେ ଭୋଜନ କରିନଥାଏ, ପଞ୍ଚମହାଭୂତ ଯଜ୍ଞ କରିଥାଏ।
ପଞ୍ଚମହାଭୂତ ସେ ତ
ସେ ପଞ୍ଚପ୍ରାଣକୁ ରକ୍ଷା କରିବା ପାଇଁ ସେ ତାର ଦ୍ୟୋତକ, ତାର ଅନ୍ନ ପ୍ରଦାନ କରିଥାଏ। ତେଣୁ ଏ ପଞ୍ଚ ଦେବତାଙ୍କର ପ୍ରତୀକ, ପଞ୍ଚ ପ୍ରାଣର ପ୍ରତୀକ। ପ୍ରାଣର ଦ୍ୱେତକ ସତ୍ତାର ସ୍ୱରୂପ ହେଉଛନ୍ତି ସୂର୍ଯ୍ୟ। ସ୍ମୃତି ଜ୍ଞାନର ପ୍ରତୀକ ହେଉଛନ୍ତି ନିରଙ୍ଗ ନା ନୀଳ ରଙ୍ଗ। ନୀଳ ରଙ୍ଗ ହେଉଛି ସ୍ମୃତି ଜ୍ଞାନର ପ୍ରତୀକ ଅଟନ୍ତି। ଶାସ୍ତ୍ର କହିଲେ ଯୋ ଯୋ ଯା ଯା ତନୁ ଭକ୍ତ, ଯୋ ଯୋ ଯା ଯା ତନୁ ଭକ୍ତ ଶ୍ରଦ୍ଧୟାಂ ଚିତ୍ତୁମିଚ୍ଛତି ତସ୍ୟାಂ ତସ୍ୟಂ ଚଳା ଶ୍ରଦ୍ଧା ଗମେବಂ ବିବିଧାମହମ୍। ଏହି ଭାବ, ଏହି ଭାଗଟି ହେଉଛି ଶୁଦ୍ଧ ସାତ୍ವಿକ କେବଳ ଭଗବତାନୁରାଗ ସୃଷ୍ଟିର ପ୍ରତୀକ ଅଟନ୍ତି। ଏ ପଞ୍ଚନେତର ପ୍ରତୀକ ଇଏ ହେଉଛନ୍ତି ସୃଷ୍ଟିର ପ୍ରତୀକ ଅଟନ୍ତି। ଇଏ ଆପଣ ଦେଖନ୍ତୁ, ଆମେ ଯଦି ସଂସାର ଚକ୍ରକୁ ରଥ ଟିକେ ଲେଉଟେଇ ଦେବା, ତାର ସୃଷ୍ଟିର ଚକ୍ର ହେଉଛି ଆଦ୍ୟ ବିନ୍ଦୁ ସିଏ, ମଞ୍ଜି ସିଏ, ପ୍ରାଣ ସିଏ। ସେଇଠୁ ସଂସାରର ସୃଷ୍ଟିର ଅୟମାରମ୍ଭ ପ୍ରଥମ ବିନ୍ଦୁ ସିଏ। ତେଣୁ ସିଏ ହେଉଛନ୍ତି ଆତ୍ମ ଉପଲବ୍ଧିର ମହତ୍ୱପୂର୍ଣ୍ଣ ସ୍ଥାନ ସିଏ ନେତ। ସେ ହେଉଛି ଯେତେବେଳେ ଆମେ ଶ୍ରୀକ୍ଷେତ୍ରକୁ ଆସୁ, ଦର୍ଶନୀ ମନ୍ଦିରରେ ଛିଡ଼ା ହଉ, ମନ୍ଦିର ଦେଖନ୍ତି ନା ଜଗନ୍ନାଥ ଦେଖନ୍ତି? ସେ ପତାକା ଦେଖିଦେଲେ ଆତ୍ମ ଉପଲବ୍ଧି ହେଇଯାଏ, ଆତ୍ମତୃପ୍ତି ହେଇଯାଏ, ଭଗବତ ସାକ୍ଷାତକାର ହେଇଯାଏ ସ୍ୱତଃସ୍ଫୂର୍ତ୍ତ ଭାବରେ। ଇଏ ହେଉଛି ଆତ୍ମ ଉପଲବ୍ଧି କରିବାର ସ୍ଥାନ ଅଟନ୍ତି। ଚଞ୍ଚଳ ଅଞ୍ଚଳ ଚଞ୍ଚଳ ପତାକା ଡାକେ ଭକ୍ତଙ୍କୁ ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ଇଏ ହେଉଛି ନେତ, ଯେଉଁ ନେତକୁ ଦର୍ଶନ କଲେ ପଞ୍ଚକେତନ
ପଞ୍ଚବର୍ଣ୍ଣୀ ନେତ,
ପଞ୍ଚବର୍ଣ୍ଣର ନେତ ଇଏ ପଞ୍ଚ ପ୍ରାଣ।
ପଞ୍ଚବର୍ଣ୍ଣୀ ନେତକୁ ତ ଦର୍ଶନ କଲେ ରଥର ମୁଖ୍ୟ ଆକର୍ଷଣ। ଆମେ ଯେତେବେଳେ ଅଚିହ୍ନା ପିଲାଟିଏ ସାଙ୍ଗରେ ନେଇ ଯାଉଛେ, ତିନୋଟି ରଥ ଛିଡ଼ା ହେଇଛନ୍ତି, ଏ ଦେଖରେ ଇଏ ହେଉଛି ବଡ଼ ଠାକୁରଙ୍କ ରଥ, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ରଥ, ଯେଉଁଥିରୁ ହଳଦିଆ ରଙ୍ଗର ଆଭାସ ଆସୁଥିବ, ଯେଉଁଥିରୁ ନୀଳବର୍ଣ୍ଣର ଆଭାସ ଆସୁ, ଅର୍ଥାତ୍ ତାଙ୍କର ଯେଉଁ ରଥର ଯେଉଁ ବେଢ଼ଣ, ଯେଉଁ ଆମେ ଶୁଣିଛେ ଦରଜି ସେବାୟତ ମାନେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଏଇ ରଥରେ ସବୁ କପଡ଼ା ବା କନାର ସୁନ୍ଦର କାମ କରନ୍ତି, ସେ ସେବା ସମ୍ପର୍କରେ ଟିକେ ଆଲୋଚନା କରିବା।
ଆମେ କହିଛୁ ରଥ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ 7 ଗୋଟି ନିଯୋଗ ବିଶିଷ୍ଟ ଅଟନ୍ତି। ତା ଭିତରେ ସୂଚୀକାର ସେବା ମାନେ ସେମାନେ ଦରଜି ସେବା, ସେମାନେ ମହାପ୍ରଭୁଙ୍କର ଯେ କେବଳ ରଥଯାତ୍ରା ସମୟରେ ସେବା କରନ୍ତି ତା ନୁହେଁ, ତିନି ବାଡ଼ର ସେମାନେ ସୂଚିକାର ଦରଜି ଅଛନ୍ତି। ମହାପ୍ରଭୁ ରଥ ଗୁଣ୍ଡିଚା ଘରକୁ ଯିବେ, କନକ ମୁଣ୍ଡେଇ ଉପରେ ଚନ୍ଦ୍ରତାପ ଲାଗିବ, ସେମାନେ ନିର୍ମାଣ କରିବେ। ମହାପ୍ରଭୁ ରତ୍ନ ସିଂହାସନକୁ ଯିବେ, ମହାପ୍ରଭୁ ରଥକୁ ଆସିବେ, ଚାପରେ କନା ପଡ଼ିବ, ମଣିବିମାନରେ କନା, ଯାହା କାମ ଦରଜି କାମ ସେମାନେ କରନ୍ତି, ଯାହାର ଅନ୍ୟ ନାମ ସିପୁଟି ବା ଦରଜି।
ସିପୁଟି,
ସିପୁଟି, ଆଚ୍ଛା,
ସିପୁଟି, ସିପୁଟି,
ସିପୁଟି
ଶ୍ରୀମନ୍ଦିର ଭାଷା ସିପୁଟି।
ସିପୁଟି।
ନାଇଁ, ଶ୍ରୀମନ୍ଦିର ନୁହେଁ, ଓଡ଼ିଆ
ସେମାନେ ତାର ଓଡ଼ିଆ ଭାଷା ହେଉଛି ସିପୁଟି,
ପ୍ରାଚୀନ ଓଡ଼ିଆରେ ସିପୁଟି ମାନେ ଦରଜି ସେବା ଦରଜି।
ଦରଜି। ତେଣୁ ସେ ଦରଜି ମାନେ କ'ଣ କରନ୍ତି ନା, ବଡ଼ ଠାକୁର ତାଳଧ୍ୱଜ ରଥ, ଦର୍ପଦଳନ ରଥ ମାଙ୍କର, ଜଗନ୍ନାଥଙ୍କ ରଥ। କନାପ ଆମେ ପ୍ରଥମରୁ କହିଛେ, ଏ ଦିବ୍ୟ ରଥ ହେଉଛି ଗୋଟିଏ ଶରୀର। ଏ ଶରୀର ଭିତରେ ନାଡ଼ି, ଆମର ଯେମିତି ଶରୀର ମାଂସ, ରକ୍ତ, ନାଡ଼ି, ମେଦ ଯାହା ସବୁ ଅଛି, ତାକୁ ଯଦି ଆମେ ଭିଡ଼ିକିରି ବାହାର କରିଦେବା, ଉପର ବାହ୍ୟ ଆବରଣକୁ ଆମେ ବାହାର କରିଦେବା, ଆମେ ଶରୀରକୁ ଅନେଇ ପାରିବା ତ?
ମେଦ ଚର୍ମ ସବୁ ରହିଲା, ଅସ୍ଥି,
ଏ ରଥ ଏନେ ଥୁଆ ହେଇଛନ୍ତି ବଡ଼ ଦାଣ୍ଡରେ, କନା ପଡ଼ିନି, ସେ ରଥକୁ ଅନେଇଲେ ସେମିତି ଶୋଭାବର୍ଦ୍ଧନ ଦେଖାଯାଉଛି ତ?
ଆତ୍ମପ୍ରସାଦ ଲାଗୁନାହିଁ।
ଯିଏ କଳା କାରିଗର ବିଦ୍ୟା ଜାଣିଥିବ ସିଏ ତାକୁ ଦେଖିଲେ ସେ ତାର ମହତ୍ଵକୁ ବୁଝିବ। ଯିଏ ସାଧାରଣତମ ଆମ ପରି ତେଲ ଦିନହୀନ ଅକିଞ୍ଚନ ମନୁଷ୍ୟ, ସିଏ କ'ଣ ଜାଣିବ? ସିଏ ରୂପକୁ ଦେଖିବ, ସିଏ ଗୋରା, ସିଏ କଳା, ସିଏ ସାବନା କି ହଳଦିଆ, ତାର ରୂପକୁ ଦେଖିକିରି ସିଏ ତା ପ୍ରତି ଆକୃଷ୍ଟ ହେବ। ଇଏ ହେଉଛି ଚର୍ମ ବେଢ଼ା, ଇଏ ହେଉଛି ବାହ୍ୟ ଆବରଣ। ଯେମିତି ସପ୍ତାବରଣ ଭିତରେ ମହାପ୍ରଭୁ ଆବରଣ ହୁଅନ୍ତି, ଏ ରଥ ମଧ୍ୟ ସପ୍ତଛନ୍ଦମୟ ରଥ ଅଟଇ। ଇଏ 32 ଭାଗରେ ବିଭକ୍ତ ଅଟନ୍ତି ଏ ରଥ ଏହାର। ଏବଂ ଇଏ ସପ୍ତଛନ୍ଦମୟ ରଥରେ ଏହାର ଆବରଣ କ'ଣ ନା ନୀଳ, ବଡ଼ ଠାକୁରଙ୍କର ନୀଳ ଏବଂ ନାଲ ବର୍ଣ୍ଣର ରଙ୍ଗ, ମା ସୁଭଦ୍ରାଙ୍କର ନାଲ ଏବଂ କଳା ବର୍ଣ୍ଣର ରଙ୍ଗ, ଏବଂ ଜଗନ୍ନାଥଙ୍କର ହଳଦିଆ ଏବଂ ନାଲ ବର୍ଣ୍ଣର ରଙ୍ଗ। ନାଲ ରହିଲା ସବୁଠି।
ଆଚ୍ଛା,
ଆମେ ସାଧାରଣ ଦୃଷ୍ଟିକୋଣରୁ ଦେଖିଲେ ପୀତ ହେଉଛନ୍ତି କ'ଣ ସିମ୍ବଲ, କ'ଣ ପ୍ରତୀକ କ'ଣ ନା ବେଗମାନ ହୁଅ, ଆଗକୁ ଅଗ୍ରସର ହୁଅ, ଚରେଇବେତି ଚରେଇବେତି, ଆଗକୁ ଆଗକୁ ଯାଅ। କଲେ କ'ଣ ମଧୁ ଶିରମ କ୍ଷୀରନ୍ତି ସିନ୍ଧବ।
ଆଗକୁ ଯିବା, ଆଗକୁ ଯିବା। ମହାପ୍ରଭୁଙ୍କର ରଥ ତ ଚଳମାନ ହବ। ମହାପ୍ରଭୁଙ୍କର ରଥର ଯେଉଁ ଆବରଣ, ସିଏ ମଧ୍ୟ ଆମ ଭିତରେ ଏମିତି ପ୍ରଗଳ୍ଭ ଭାବ ସୃଷ୍ଟି କରୁଛି ଯେ ଆମକୁ ଚଳମାନ କରାଇବା ପାଇଁ ଏକ ପ୍ରକାରର ବାଧ୍ୟ କରୁଛି। ଭଜନଟିଏ ଗାଇବା ମହାପ୍ରଭୁଙ୍କ ପାଖରେ ପ୍ରଗଳ୍ଭ ହୋଇ।
ନନ୍ଦିଘୋଷେ ବିଜେ କର ମଣିମା କଳା ଶ୍ରୀମୁଖ, ଭକ୍ତଙ୍କ ସୁଖ ଚାହିଁଛନ୍ତି ଭକତ ସେବକ। ନନ୍ଦିଘୋଷେ ବିଜେ କର ମଣିମା କଳା ଶ୍ରୀମୁଖ, ଭକ୍ତଙ୍କ ସୁଖ ଚାହିଁଛନ୍ତି ଭକତ ସେବକ, ଚାହିଁଛନ୍ତି ଭକତ ସେବକ। ରତନ ବେଦୀରୁ 22 ପାହାଚ ଯାଏ, ଭିଡ଼ା ଭିଡ଼ିରେ ଶ୍ରୀଅଙ୍ଗ ପରାସକି ହୋଏ। ରତନ ବେଦୀରୁ 22 ପାହାଚ ଯାଏ, ଭିଡ଼ା ଭିଡ଼ିରେ ଶ୍ରୀଅଙ୍ଗ ପରାସକି ହୋଏ। ଆହେ ପ୍ରଭୁ ନୀଳାଦ୍ରିଶ, ଆହେ ପ୍ରଭୁ ଜଗଦୀଶ, ଆହେ ଲକ୍ଷ୍ମୀ ଦେବୀଶ, ସିଂହଦ୍ୱାରେ ସଜ ନନ୍ଦିଘୋଷ ହେ, ଭକ୍ତଙ୍କ ସୁଖ ଚାହିଁଛନ୍ତି ଭକତ ସେବକ, ଚାହିଁଛନ୍ତି ଭକତ ସେବକ। ତୁମ୍ଭେ ରଥେ ବିଜେ ହେଲେ ହେ କଳା ବାମନ, ଭକତ ଜନେ ସେ ରୂପ କରିବେ ଦର୍ଶନ। ତୁମ୍ଭେ ରଥେ ବିଜେ ହେଲେ ହେ କଳା ବାମନ। ଭକତ ଜନେ ସେ ରୂପ କରିବେ ଦର୍ଶନ। ତୁମ୍ଭ ଏ ରୂପ ରଥରେ ଯିଏ ଦେଖେ ଥରଟିଏ, ପୁନର୍ଜନ୍ମ ସେ ନ ହୁଏ। ଇହ ଜନ୍ମ ହୁଅଇ ମୁକତ ହେ। ଭକ୍ତଙ୍କ ସୁଖ ଚାହିଁଛନ୍ତି ଭକତ ସେବକ, ଚାହିଁଛନ୍ତି ଭକତ ସେବକ। ବିଶ୍ୱ ରହିବ କି ତୁମ୍ଭେ ହୋଇଲେ ଅବଶ? ମାନବୀୟ ଲୀଳା ସୀମା ଭକ୍ତ ସଙ୍ଗେ ରଚ। ବିଶ୍ୱ ରହିବ କି ତୁମ୍ଭେ ହୋଇଲେ ଅବଶ? ମାନବୀୟ ଲୀଳା ସୀନା ଭକ୍ତ ସଙ୍ଗେ ରଚ। ଭାବ କୁହେ ଭାବଗ୍ରାହୀ ନିକଟେ ଥାଅ ଗୋସାଇଁ, ଅଭାବକୁ ଦୂର ହୋଇ ରଥେ ବସ ବ୍ରହ୍ମାଣ୍ଡ ନାୟକ ହେ। ଭକ୍ତଙ୍କ ସୁଖ ଚାହିଁଛନ୍ତି ଭକତ ସେବକ। ନନ୍ଦୀ ଘୋଷେ ବିଜେ କର ମଣିମା କଳା ଶ୍ରୀମୁଖ। ଭକ୍ତଙ୍କ ସୁଖ ଚାହିଁଛନ୍ତି ଭକତ ସେବକ, ଚାହିଁଛନ୍ତି ଭକତ ସେବକ, ଚାହିଁଛନ୍ତି ଭକତ ସେବକ।
ଭଜନରେ ତ ତଲ୍ଲୀନ ହେଲେ ଆପଣମାନେ। ଭକ୍ତବନ୍ଧୁମାନେ, କାର୍ଯ୍ୟକ୍ରମକୁ ଉପସଂହାର କରିବା ପୂର୍ବରୁ ଆପଣମାନଙ୍କ ପାଖରେ କଥା ଦେଉଛି, ଆଗାମୀ ପର୍ଯ୍ୟାୟରେ ଆମେ ଆସିବୁ ମହାପ୍ରଭୁଙ୍କର ଏଇ ରଥର ଆଭରଣ, ରଥର ଆଭରଣ ସହିତ ଚିତ୍ରକର ବନ୍ଧୁ କେଡ଼େ ସୁନ୍ଦର ଭାବରେ ତୁଳି ତଳପ ଧରି ସର୍ଜନାତ୍ମକ ଢଙ୍ଗରେ ରଥକୁ ସୁନ୍ଦର ଚିତ୍ର ଦିଏ। ଚିତ୍ରକରର ଚିତ୍ରକାରିତା ଆଉ ସିପୁଟି ବା ଦରଜି ବନ୍ଧୁର ଏଇ ସୁନ୍ଦର ବେଢ଼ଣ, ୟାକୁ ନେଇ ରଥ ଜୀବନ୍ତ ହୋଇଉଠେ। ଏ ସମ୍ପର୍କରେ ଚର୍ଚ୍ଚା ଆଗାମୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।